ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତରଝୋଲିଠାରେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ଦିବ୍ୟ ଆଶ୍ରମ ପରିସରରେ ଗତ 6 ତାରିଖ ଦିନ ଚତୁର୍ବିଂଶ ସାଧନା ଶିବିର ସଂଘର କେନ୍ଦ୍ରୀୟ କମିଟି ସଭାପତି ପୂଜ୍ୟ ଗୁରୁଦୀପ ଭାଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଗଲା। ଶିବିରରେ ବିଭିନ୍ନ ପ୍ରାନ୍ତରୁ 500 ଶିଷ୍ୟ ଶିଷ୍ୟା ଯୋଗଦାନ କରିଛନ୍ତି। ପୂର୍ବାହ୍ନ ଅଧିବେଶନରେ ସଭାପତିଙ୍କ ଅଭିଭାଷଣ ପରେ ସମ୍ପାଦକ ପୂଜ୍ୟ କେଶବ ଭାଇ ଦିବ୍ୟ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନ ଅଧିବେଶନରେ କେନ୍ଦ୍ରୀୟ କମିଟିଙ୍କ ସାଂଗଠନିକ ଆଲୋଚନା ହୋଇଥିଲା। ସାନ୍ଧ୍ୟ ଅଧିବେଶନରେ ଗୁରୁ ପ୍ରତିନିଧି ବିଶ୍ୱନାଥ ଭାଇ କର୍ମଫଳ ଓ ଜନ୍ମାନ୍ତରବାଦ ତଥା ଉପସଭାପତି ରବୀନ୍ଦ୍ରନାଥ ଭାଇଙ୍କ ସତ୍ୟ ସ୍ୱୟଂ ପ୍ରକାଶ ବିଷୟରେ ଆଲୋଚନା ଭାଇ ଭଉଣୀମାନଙ୍କୁ ଭାବ ଗମ୍ଭୀର କରିଦେଇଥିଲା। ଆଜି ଦ୍ୱିତୀୟ ଦିବସରେ ପ୍ରାତଃ ଯୋଗ ଓ ପ୍ରାଣାୟାମ ଶିକ୍ଷା ଦିଆଯାଇଥିଲା। ପୂର୍ବାହ୍ନ ଅଧିବେଶନରେ ଶିବିରରେ ସାମିଲ ସଦସ୍ୟମାନଙ୍କୁ 10ଟି ଦଳରେ ଭାଗ କରି ସଦ୍ଗୁରୁଙ୍କ ପ୍ରଦତ୍ତ ବହୁ ବିଷୟ ଉପରେ ଦଳଗତ ଆଲୋଚନା କରାଗଲା। ଅପରାହ୍ନରେ ଗୁଡ଼ିଆବନ୍ଧଠାରେ ବିଧାୟକ ପାଣ୍ଠି ଅନୁଦାନରେ ଗଠିତ ଦିବ୍ୟ ଦର୍ଶନ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ନିମନ୍ତେ ସମସ୍ତେ ଗୁଡ଼ିଆବନ୍ଧରେ ପହଞ୍ଚିଥିଲେ। ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ଆଦିବାସୀ ହରିଜନ କଲ୍ୟାଣ ତଥା ଆଇନ ବିଭାଗ କ୍ୟାବିନେଟ୍ ବାହ୍ୟ ମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଉପଦେଷ୍ଟା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ସରକାର, ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ମାନ୍ୟବର ବିଧାୟକ ଗୁଣପୁର, ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼ା, ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ରାୟଗଡ଼ା, ଶ୍ରୀମତୀ ଅନୁସୂୟା ମାଝୀ, ଅଧ୍ୟକ୍ଷା, ସ୍ୱତନ୍ତ୍ର ବିକାଶ ପରିଷଦ ରାୟଗଡ଼ା, ଶ୍ରୀମତୀ ମଣିମାଳା ଶବର, ଚେୟାରମ୍ୟାନ୍, ପଞ୍ଚାୟତ ସମିତି ପଦ୍ମପୁର, ଶ୍ରୀମତୀ ସୁଭଦ୍ରା ଶବର, ସରପଞ୍ଚ ଗୁଡ଼ିଆବନ୍ଧ ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଗଗନ ଆଚାର୍ଯ୍ୟଙ୍କ ସମେତ ବହୁ ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଦିବ୍ୟ ଦର୍ଶନ ଶୈଳୀରେ ଶୁଭ ଉଦ୍ଘାଟନ କରାଗଲା। ଦିବ୍ୟ ଦର୍ଶନ ସଂଘର ପ୍ରାୟ 500 ଭାଇ ଭଉଣୀ ଓ ବିଜେଡିର ବହୁ କର୍ମକର୍ତ୍ତା ଓ ସମର୍ଥକ ଉତ୍ସବରେ ଯୋଗଦାନ କରିଥିଲେ। ଗୁଡ଼ିଆବନ୍ଧ ଗ୍ରାମଟି ଗୁରୁ ଜୟ ଧ୍ୱନିରେ ମୁଖରିତ ହୋଇଉଠିଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।